ପିଲାମାନେ, କେମିତି ଅଛ?
ଭଲ ଅଛୁ।
ଭଲ ଅଛ। ଯାନବାହନ ଜାଣିଛ ନା ପିଲାମାନେ? ତମେ ଧର ଘରେ ଅଛ, ଘରୁ ଧର ବଜାରକୁ ଯିବ, ଚାଲି ଚାଲିକି ବି ଯାଇପାରନ୍ତି। ଆଉ ଆମେ ଯୋଉ ବ୍ୟବହାର କରନ୍ତି ଯାନ, ସାଇକେଲ, ଗାଡି, ଏଗୁଡା ସବୁ ଯୋଉ ବ୍ୟବହାର କରନ୍ତି, ତାକୁ ଯାନବାହନ ବୋଲି କୁହାଯାଏ। ଆଜି ଆମେ ଯାନବାହନ ବିଷୟରେ ଜାଣିବା ଆଉ ଛପା ମାଧ୍ୟମରେ ଦେଖିକି ଜାଣିବା। ପ୍ରଥମେ ତ ଆକାଶରେ ଯିଏ ଉଡେ ତାକୁ କଣ କୁହାଯାଏ? ଏରୋପ୍ଲେନ ଦେଖିଛ? ଦେଖିଛ? ବସିଛ ଏରୋପ୍ଲେନ ଲଗେ? ଏ ବସିଛ? ହଁ, ଏଇଟା ହଉଛି ହେଲିକପ୍ଟର। କଣ ଏଇଟା?
ହେଲିକପ୍ଟର।
ହଉ, ଆଉ ବାଇକ ରେ କିଏ କିଏ ବସିଛ? ବାଇକ ଦେଖିଛ ସବୁ? ବାଇକ ରେ ସବୁ ବସିଛ ତାହେଲେ? ବାଇକ ରେ ବସିକି କୁଆଡେ ଯାଇଛ କହିଲ?
ମୁମ୍ବାଇ।
ମାମୁଁ ଘରକୁ ଯାଇଛ। ହଁ। ଆଉ ଅଟୋରେ ବସିଛ ସବୁ? ଅଟୋ ରିକ୍ସାରେ ବସିଛ? ଅଟୋ ରିକ୍ସାରେ ବସିକି କୁଆଡେ ଯାଇଛ? ବୁଲିବାକୁ ଯାଇଛ ଅଟୋ ରିକ୍ସାରେ ବସିକି। ଆଉ କଣ ଅଛି? କାର। କଣ ଏଇଟା? ଆଉ କଣ? ଟ୍ରକ୍। କଣ? ଆଉ ଗୋଟେ କଣ? ଟ୍ରେନରେ ବସିକି ଯାଇଛ? ମୁଁ ଟ୍ରେନରେ ବସିକି ପୁରୀ ଯାଇଛି। ତମେ ଯାଇଛ? ତମେ ଯାଇଛ ଟ୍ରେନ?
କୋଲକାତା।
ଏଇଟା କଣ? ବସ୍। ବସରେ ବସିଛ ସବୁ? କାହାକୁ କୋଉଟାରେ ବସିବାକୁ ଭଲ ଲାଗେ?
ମତେ ବସତେ ଭଲ ଲାଗେ।
କୋଉଟାରେ ବସିତେ ଭଲ ଲାଗେ ତମକୁ? ସାଇକେଲ, ଗାଡିରେ। ମୁଁ ସାଇକେଲ। ତମର?
କାର।
ତମର?
ହେଲିକପ୍ଟର।
ତମର?
ଏରୋପ୍ଲେନ।
ତମର?
ମୋ ବସ୍।
ବସର। ମତେ ସବୁଠାରୁ ସାଇକେଲ ବସିବାକୁ ଭଲ ଲାଗେ ବେଶୀ। ମତେ ସାଇକେଲ ବସିବାକୁ ଭଲ ଲାଗେ, ପେଡାଲ ମାରି ମାରିକି ସାଇକେଲ ବସିବାକୁ ଭଲ ଲାଗେ। ତାହେଲେ ଯାନବାହନ ବିଷୟରେ ଜାଣିଲ, କୋଉଠି ଯାନବାହନରେ ଆମେ ବହୁତ ଦୂର ବାଟକୁ ଯାଇପାରିବା ବି, ପାଖ ବାଟକୁ ବି ଯାଇପାରିବା। ହଉ, କ୍ଲାସ୍।